ରାକ୍ଷୀ ଭାଇ ଭଉଣୀର ସ୍ନେହ ବନ୍ଧନକୁ ଦୃଢ଼ କରିଥାଏ ରେଶମୀ ଡୋରି ରାକ୍ଷୀ। ଏହି ପବିତ୍ର ଦିନଟି ପାଖେଇ ଆସିଲେ ବଜାରରେ ମେଲିଯାଏ ରାକ୍ଷୀର ପସରା। ଫ୍ୟାନ୍ସି ରାକ୍ଷୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରାକ୍ଷୀ ଆଖିକୁ ବେଶ୍ ଆକର୍ଷିତ କରିଥାଏ। ମାତ୍ର ଚଳିତ ଥର ବାଲେଶ୍ବରର ଛାତ୍ରୀ ସୁଶ୍ରୀ ତନ୍ମୟୀ ପାଢ଼ୀ ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ବଜାରରେ ବିକ୍ରି ହେଉଥିବା ରାକ୍ଷୀଠାରୁ ତନ୍ମୟୀଙ୍କ ହାତ ତିଆରି ରାକ୍ଷୀ ଟିକେ ଭିନ୍ନ। ଝୋଟ ସୂତା, କାଗଜ ଓ କିଛି ସାଜସଜ୍ଜା ସାମଗ୍ରୀ ଏବଂ ଅଦରକାରୀ ଜିନିଷରୁ ତିଆରି କରୁଛନ୍ତି ଆକର୍ଷଣୀୟ ରାକ୍ଷୀ। ତନ୍ମୟୀ ପୂର୍ବରୁ କାଗଜରେ ବିଭିନ୍ନ ହାତ ତିଆରି ଘର ସାଜସଜ୍ଜା ସାମଗ୍ରୀ ତିଆରି କରି ଚର୍ଚ୍ଚାରେ ରହିଥିଲେ। ଏବେ ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ପ୍ରଶଂସା ସାଉଁଟିଛନ୍ତି।
ଯାହା ଯାହା ବି ମେଟେରିଆଲ୍ ୟୁଜ୍ ହେଇଛି, ମାନେ ସେଥିରେ କିଛି କେମିକାଲ୍ ନାହିଁ, କିମ୍ବା ଯେଉଁ ମାର୍କେଟରେ ମିଳୁଛି ଯେଉଁ ପ୍ଲାଷ୍ଟିକ୍ର ରାକ୍ଷୀ, ଆଜିକାଲି ପ୍ଲାଷ୍ଟିକ୍ ବି ମିଳୁଛି ଆଉ ଚାଇନା ମେଟେରିଆଲ୍ ବି ମିଳୁଛି। ଏଗୁଡ଼ା ମୁଁ ଯେଉଁଟା ତିଆରି କରିଛି, ସେଗୁଡ଼ା ମାନେ ଏମିତି ନର୍ମାଲି ଆମେ ଘରେ ଯାହା ୟୁଜ୍ କରୁଛୁ, ଯେଉଁଟାକି ଆମକୁ କାମରେ କିଛି ଦେଉନି, ସେ ଟାଇପ୍ର ଜିନିଷ ଅଛି। ଗୋଟେ ଝୋଟ ସୂତା କିମ୍ବା କୌଣସି ପ୍ରକାର ପେପର୍, ଏଇ ଟାଇପ୍ର ଜିନିଷରେ ମୁଁ ତିଆରି
ସୁନ୍ଦର ଭାବରେ ସେ ରାକ୍ଷୀ ଗୁଡ଼ାକୁ ନିଜ ହାତରେ ସବୁ ବିଭିନ୍ନ ଅନୟୁଜ୍ ଜିନିଷ ଉପରେ ତିଆରି କରୁଛି ଏବଂ ସେଇ ରାକ୍ଷୀ ଆଜି ନ ହଉ, କିନ୍ତୁ ଗୋଟେ ସମୟ ଆସିବ ଚାହିଦା ବଢ଼ିବ। କାରଣ ହୁଏତ କଷ୍ଟ ଫ୍ୟାକ୍ଟର ଟିକେ ଅଧିକା ହେଇପାରେ, କିନ୍ତୁ ଏଇ ଯେଉଁ ବନେଇବାଟା ଦ୍ୱାରା ସେ ବହୁତ ଆଦୃତ ହେବ ଏବଂ ସମୟ ଆସିବ ଏଇଗୁଡ଼ାକୁ ସମସ୍ତେ ୟୁଜ୍ କରିବେ ଲୋକ।
ତନ୍ମୟୀ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ। ପିଲାଟି ଦିନରୁ କଳା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। କିଛି ନୂଆ କରିବାର ପ୍ରୟାସ ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଘରେ ପଡ଼ିଥିବା କାଗଜ ସାଙ୍ଗକୁ ଝୋଟ ସୂତାରେ ଅଠା ଦେଇ ଅତି ସୁନ୍ଦର ଭାବେ ସେ ତିଆରି କରୁଛନ୍ତି ରାକ୍ଷୀ। ଏହାକୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗୁଥିବା ତନ୍ମୟୀ କହିଛନ୍ତି। ରାକ୍ଷୀ ପ୍ରଚାର ପ୍ରସାର ପାଇଁ ତନ୍ମୟୀଙ୍କ ସାନ ଭଉଣୀ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ରାକ୍ଷୀର କୌଣସି ମୂଲ୍ୟ ଧାର୍ଯ୍ୟ କରାଯାଇ ନଥିବା ବେଳେ ଏହା ଅତି କମ୍ ପଇସାରେ ଯୋଗାଇ ଦିଆଯିବ ବୋଲି ତନ୍ମୟୀ କହିଛନ୍ତି।
ସମସ୍ତେ ୟୁଜ୍ କରିବା ପାଇଁ ଆମେ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ଯେମିତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ଗ୍ରୁପ୍ ମାନଙ୍କରେ। ମୋର ସବୁ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ରାକ୍ଷୀ କିଣିକି ଭାଇମାନଙ୍କୁ ବାନ୍ଧନ୍ତୁ। ଏହା କିଛି ହାନିକାରକ ନୁହେଁ, ଇକୋ ଫ୍ରେଣ୍ଡଲି।
ବର୍ତ୍ତମାନ ଅନଲାଇନ୍ ସପିଂର ଚାହିଦା ବଢ଼ିଛି, ଯାହାଫଳରେ ରୋଜଗାରକ୍ଷମ ହୋଇପାରୁଛନ୍ତି ଯୁବପିଢ଼ି। ତନ୍ମୟୀଙ୍କ ଏହି ପ୍ରୟାସ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ପରିବେଶ ସୁରକ୍ଷା ପ୍ରତି ଏକ ବାର୍ତ୍ତା ନିଶ୍ଚୟ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.